ମାନର ଖାଦ୍ୟ କାହିଁକି ଯୋଗାଉଛି, ଜବାବ ଦିଅ।
ସମ୍ବାଦର ୱେବ୍ ଆରମ୍ଭ ହେବ। ଆଉ ଗୋଟେ ପୁରାଟା ନେବେନି ସେଇଠୁ ହିଁ ଯାଇ।
हाँ, बात कर, सर से बात कर।
କାଠଯୋଡ଼ି ହଷ୍ଟେଲରେ ଇନଡିସିପ୍ଲିନ୍ ବହୁତ ପ୍ରିଭେଲ୍ ହେଉଥିଲା। ବହୁତ ଗୁଡ଼ା ଜିନିଷ ପ୍ରମୋଟ୍ ହେଉଥିଲା ଯେଉଁଟା ପ୍ରମୋଟ୍ ହେବା କଥା ନୁହେଁ। କିଛିଟା ରିସର୍ଚ୍ଚ ଗାଇଡ଼ ଆଉ କିଛିଟା ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ହଷ୍ଟେଲକୁ ଡମିନେଟ୍ କରିକି ରଖିଥିଲେ ଆଉ ସେମାନେ ତାଙ୍କର ରାଜନୀତି ଏଠି ଚଲାଉଥିଲେ କାଠଯୋଡ଼ି ହଷ୍ଟେଲରେ। ଯାହା ସେମାନେ କହୁଥିଲେ, ଯାହା ଇନଷ୍ଟ୍ରକ୍ସନ୍ସ ଫଲୋ କରୁନଥିଲେ, ମାନୁନଥିଲେ, ସେସବୁ ଜିନିଷ ଚାଲିଥିଲା। ଯେତେବେଳେ ମୁଁ କାଠଯୋଡ଼ି ହଷ୍ଟେଲକୁ ଆସିଲି, ମୁଁ ଏ ଜିନିଷଟା ଦେଖିଲି। ମୁଁ ଟିକେ ପିଲାଙ୍କ ସାଙ୍ଗରେ ମିଶିକି ଜିନିଷ ଜାଣିକି ଏ ଜିନିଷରେ ଆୱାଜ ଉଠାଇବାକୁ ଚାହିଁଲି ନିଜ ରାଇଟ୍ସ ପାଇଁ, ନିଜ ଜିନିଷ ପାଇଁ। ସେତେବେଳେ ମୁଁ ଦେଖିଲି କି ଏଠି ଅଲଗା ରାଜନୀତି ଚାଲିଛି, ତ ମୁଁ ଦବିଲିନି। ତ ମୋତେ ଆଗେ ଟାର୍ଗେଟ୍ କରାହେଲା ବହୁତ ଜିନିଷରୁ। ତାପରେ ଧୀରେ ଧୀରେ ହଷ୍ଟେଲ ଅଲଗା ସମସ୍ୟା ମୁଁ ଦେଖିଲି କ'ଣ କ'ଣ ହେଉଛି। ପିଲାଙ୍କ ସାଙ୍ଗରେ ମିଶିକି ବୁଝିଲି, ଯେଉଁ ପିଲାମାନେ 2-4 ବର୍ଷରୁ ରହିଛନ୍ତି ତାଙ୍କଠୁ ବୁଝିଲି। ପିଲା ମେସ୍ ସମସ୍ୟାରେ ବହୁତ ହଇରାଣ ହେଇକି ଥିଲେ, ତ ମେସ୍ ଇସ୍ୟୁଟା ବି ଉଠା ହେଲା। ଆମେ ବାରମ୍ବାର ମିଟିଂ କଲୁ ହଷ୍ଟେଲରେ, କିନ୍ତୁ ସେ ସମସ୍ୟାଟା ସଲ୍ଭ ହେଲାନି। ଖାଲି ଡିସ୍କସନ୍ ହେଲା ଆଉ ସେ ସମସ୍ୟାକୁ ଦବିକି ରଖାହେଲା। ତାପରେ ତା ଛଡ଼ା ମେସ୍ ମ୍ୟାନେଜରଟା ରିପ୍ଲେସମେଣ୍ଟ ହଉ ବୋଲି ଏଇଟା ପିଲାମାନେ ସବୁ ନିଜର ମତାମତ ଦେଇକି ଗୋଟେ ସିଗ୍ନେଚର କରିକି ଆମେ ଆମର ୱାର୍ଡ଼େନକୁ ଦେଇଥିଲୁ। ପିଲାମାନେ ୱାର୍ଡ଼େନକୁ ବାରମ୍ବାର ଫୋନ୍ କରିକି ତାଙ୍କ ସମସ୍ୟା ବି କହିଛନ୍ତି, ମିଟିଂ ବି ବାରମ୍ବାର ହେଇଛି, କିନ୍ତୁ ୱାର୍ଡ଼େନ ଡେଲିବରେଟଲି ସେ ଜିନିଷଟାକୁ ଫରୱାର୍ଡ଼ କଲେନି ଆଉ ସେ ଜିନିଷଟାକୁ ସେ ତାଙ୍କ ପାଖରେ ରଖିକି ଏ ଜିନିଷ କହିଲେ କି ମୁଁ ଏ ଜିନିଷକୁ ଏବେ କିଛି ସମାଧାନ କରିବି ନାହିଁ। ମୁଁ ତ ଏବେ ଆସିଛି କିଛି ଟାଇମ୍ ହେଲା, ବଟ୍ ପିଲାମାନେ ଯେଉଁ ପୁରୁଣା ବୋର୍ଡ଼ର ସେମାନେ କହିଲେ କି ୱାର୍ଡ଼େନକୁ ଏମାନେ ଆଉ 2-3 ବର୍ଷ ପୂର୍ବରୁ ବି ଏ ଜିନିଷ ପାଇଁ ଲାଗିଥିଲେ। ସୁଭାଷ ଭାଇନା ଯିଏ ଆମର ଅଛନ୍ତି ମେସ୍ ମ୍ୟାନେଜର, ତାଙ୍କୁ କାଢ଼ିବାରେ ଲାଗିଥିଲେ, କିନ୍ତୁ ସବୁ ବର୍ଷ ସୁଭାଷ ଭାଇନାକୁ ୱାର୍ଡ଼େନ ବଞ୍ଚେଇକି ଡିଫେଣ୍ଡ କରିକି ରଖୁଛନ୍ତି ଆଉ ବୋର୍ଡର୍ସକୁ ହାରାସ କରୁଛନ୍ତି କି ସେମାନେ ସୁଭାଷ ଅଗେନ୍ଷ୍ଟରେ ଆକ୍ସନ୍ ନେବେ ନାହିଁ। ଆଉ ତା ଛଡ଼ା ହାୟର ଅଥରିଟି କେତେଟା ପିଲାଙ୍କୁ ଫୋନ୍ କରିକି ତାଙ୍କୁ 2-3 ଘଣ୍ଟା ମେଣ୍ଟାଲ ଟର୍ଚର ଦେଇଛନ୍ତି କି ତୁମେ ଯେମିତି ବି ହେଲେ ମେସ୍ ମିଲ୍ ଅନ୍ କର, କାହିଁକି ଆମେ ଫୁଡ଼୍ ଷ୍ଟ୍ରାଇକ୍ କରିକି ମେସ୍ ମିଲ୍ ବନ୍ଦ କରିଦେଉଥିଲୁ। ଆଉ ସେମାନେ ତାଙ୍କୁ ଧମକ ଦେଉଛନ୍ତି। ଏ PhD ପିଲାଙ୍କୁ ଧମକ ଦିଆ ହେଉ କି ସାନ ପିଲାଙ୍କୁ ଧମକ ଦିଆ ହେଉ, କାଠଯୋଡ଼ି ହଷ୍ଟେଲ UG, PG, MPhil ଆଉ PhD ପିଲା ସମସ୍ତେ ଏ ହଷ୍ଟେଲରେ ରହୁଛନ୍ତି। କିନ୍ତୁ ଯେଉଁଟା ପିଲାଙ୍କୁ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କରିକି ଅଥରିଟି ମାନେ ଯେଉଁ ଏନ୍ଆର୍କି ତାଙ୍କର ଚଲେଇଛନ୍ତି, ସେଇ ଜିନିଷଟା ଯେତେବେଳେ ମୁଁ ବନ୍ଦ କରିବାକୁ ଚାହିଁଲି, ସେତେବେଳେ କହିଲେ କି କସ୍ତୁରୀ ତାର ନିଜର ଏଠି ରାଜନୀତି ଚଲାଉଛି। ଯେଉଁଟା ଚାହୁଁଛି ଏଇ ଜିନିଷଟା, ମୁଁ ନୁହେଁ, ଆମେ ସବୁ ବୋର୍ଡ଼ର୍ସ ଏବେ ଚାହୁଁଛୁ ଏଇ ଜିନିଷ କି ଆମର ୱାର୍ଡ଼େନ୍ ତାଙ୍କ ରିଜାଇନ୍ କରିଦିଅନ୍ତୁ। ସେ ଯଦି ରେସ୍ପନ୍ସିବିଲିଟି ନେଇପାରୁନାହାନ୍ତି, ପିଲାଙ୍କର କଥା ବୁଝିପାରୁନାହାନ୍ତି, ସେ ରିଜାଇନ୍ କରିଦିଅନ୍ତୁ। ଆଉ ଆମ ମେସ୍ ମ୍ୟାନେଜର ଯିଏ ବହୁତ ଅସୁବିଧା କରିଦେଲାଣି, ମିସବିହେଭ୍ କଲାଣି, ଫୁଡ଼୍ ଖରାପ ଦେଲାଣି, ପିଲା ହଇରାଣ ହେଇସାରିଲେଣି, ସେ ରିପ୍ଲେସ୍ ହଉ।
ଆମର କଣ୍ଟିନ୍ୟୁଅସ୍ ମେସ୍ରେ ଭଲ ଖାଇବା ଦିଆଯାଉନି। ଆମେ ରେପିଟେଡ଼ ରିକ୍ୱେଷ୍ଟ କଲା ପରେ କି ଆମ ମେସ୍ ମ୍ୟାନେଜରକୁ ଚେଞ୍ଜ କର କି ଆମର ରିକ୍ୱେଷ୍ଟ ଶୁଣ, ଆମକୁ ଭଲ ଖାଇବା ଦିଆଯାଉନି, ଆମେ ଏମିତି ହଷ୍ଟେଲରେ ରହିଲେ ପାଠ ପଢ଼ା ହେଇପାରିବନି, ଏମିତି ବୋର୍ଡ଼ର୍ସ ବି ବହୁତ ହଇରାଣ ହେଉଛନ୍ତି। ତାପରେ ବି ଆମର କିଛି କଂକ୍ରିଟ୍ ଆକ୍ସନ୍ ନିଆହେଉନି। ଖାଲି ଡିସ୍କସନ୍ ହେଉଛି, କଥାବାର୍ତ୍ତା ହେଉଛି, ଚେଞ୍ଜ ହେବ, ଆଶ୍ୱାସନା ଦିଆହେଉଛି, ବଟ୍ ତାପରେ ଚେଞ୍ଜ ହେଉନି। ସେଇ ଜିନିଷ ପୁଣି କାଲି ବି ହେଲା। କାଲି ଏମିତି ସିଚୁଏସନ୍ ହେଲା କି ଆମର ଗୋଟେ ବୋର୍ଡ଼ର ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଲା। ଆମେ ଚାହୁଁଛୁ କି କୌଣସି ମତେ ଆମର ଆଗେ ମେସ୍ ଇନଚାର୍ଜ ଚେଞ୍ଜ ହଉ, ଆମର ୱାର୍ଡ଼େନ୍ ରିଜାଇନ୍ କରନ୍ତୁ ଆଣ୍ଡ ଆମର ଟିକେ ହଷ୍ଟେଲରେ ଯଦି ବି ଆମେ ପିଲାମାନେ କେଉଁ କଥାଟା କହୁଛୁ, ଆମ କଥାଟା ଶୁଣାଯାଉ।